କିଛି ଦିନ ହେବ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ଦିନକୁ ଦିନ ଭୁଶୁଡ଼ି ପଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ନିତିଦିନିଆ ଚୋରି, ଡକାୟତ, ରାହାଜାନୀ, ଅପହରଣ, ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ କଥା କଥାକେ ଗଡ଼ୁଛି ଲୋକଙ୍କ ମୁଣ୍ଡ। କଥା କଟାକଟିକୁ ନେଇ ବନ୍ଧୁକ ମୁନରେ ଫୁଟୁଛି ଗୁଳି। ଏଭଳି ହୃଦୟ ବିଦାରକ ବିଭତ୍ସ ହତ୍ୟାକାଣ୍ଡ ଘଟିବାରେ ବ୍ରେକ୍ ଲାଗୁନି। ତେବେ ସେହିଭଳି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନସ୍ଥ କୁମୁଣ୍ଡା ଗାଁର ହାଡ଼ିବନ୍ଧୁ ଗୌଡ଼ଙ୍କ ମଝିଆ ପୁଅ କୌଣସି ଅନ୍ୟ ଜାତିର ଜଣେ ଝିଅକୁ ପ୍ରେମ ଜାଲରେ ଛନ୍ଦି ନେଇ ଫେରାର ହୋଇଥିବା ବେଳେ ଝିଅ ଘର ପରିବାର ଲୋକେ ହାଡ଼ିବନ୍ଧୁଙ୍କ ସହିତ ବଚସା ହେବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇ ଆସୁଥିବା କହିଛନ୍ତି ପରିବାର ଲୋକେ।
ବଦରକୁ ଯାଇଥିଲେ 4ଟା ବେଳକୁ, ସେଇଟା ତ ବାଡ଼େଇ ମାରି ଦେଇଛନ୍ତି। 5ଟା ହେଲା ଗୁରୁ ମୁଁ ନ ଆଇଲା ଗୁରୁ ମୋ ଗୁଣ ମାତକୁ ଖୋଜି ଗଲି। ମୋର ଏଇ ଛୋଟ ପୁଅଟାକୁ ଧରିକିରି ଗଲା, ଆସିକି ବାଡ଼େଇକିରି ମାରି ଦେଇକିରି ପଥର ନଟି ଦେଇଛନ୍ତି। ସାର୍, ମୋତେ ନ୍ୟାୟ ଦରକାର। ମୋର ତ ସ୍ୱାମୀ ପଳେଇଲା, ମୋତେ ତ ରାଣ୍ଡ କରିଦେଲେ।
ସେ ବୋଉର ମୋର ଗଲାକୁ ଦେଖିଲୁ ସେଇଠି।
କେମିତି କ'ଣ ଦେଖିଲେ?
ସେ ଟାବାଲ ଗୋଟେ ପଡ଼ିଥିଲା କେନାଲ ଭିତରେ। କେନାଲ ମମି କହିଲେ, ଦେଖ, ସେଇ ଭିତରେ କ'ଣ ଗୋଟେ ପଡ଼ିଛି। ତାପରେ ଗଲା ବେଳକୁ ଦେଖିଲୁ ସେଠି ଘୋଡ଼େଇ ଦେଇଥିଲେ ପୁରା ଡାଳ ହେରିକା କୁ ବି। ତାପରେ ପୋଲିସକୁ ବି ଖବର ଦେଲୁ, ପୋଲିସ ବି ଆସିଲା।
3 ଦିନ ହେଲା ସେମାନେ ବାବାଙ୍କୁ ଫଲୋ କରୁଛନ୍ତି, କିଛି ଆଘାତ କରିପାରୁନଥିଲେ। ଯେହେତୁ ଆମେ ଜଣେ ଦୁଇ ଜଣ ଆସୁଥିଲେ, କିଛି ଆଘାତ କରିପାରୁନଥିଲେ। କାଲି କ'ଣ ହେଇଛି, 7ଟା ଭିତରେ ଏଠୁ ରିଟର୍ଣ୍ଣ ହୁଅନ୍ତି। ସେମାନେ ଆସିକି ଏଇ ଜାଗାରେ ବାବା ଯାଉଥିଲେ, ପଛ ଆଡ଼ୁ ଆସିକି ଫାଷ୍ଟ ଆଘାତ କରିଛନ୍ତି। ତାପରେ ବାବା ପଡ଼ିଗଲେ ବେହୋସ ହେଇକି। ତାପରେ ନେଇକି ଆସିକି ଏଇ ଜାଗାରେ ପିଟାପିଟି କରିଛନ୍ତି, ଡାଳ ପତ୍ର ଘୋଡ଼େଇକି ବାବାଙ୍କୁ ଏଠି ପିଟିକି ଏଇ ଜାଗା କେନାଲରେ ପକେଇ ଦେଇଥିଲେ। କିଏ ପଡ଼ିଛି ବୋଲି ଲାଇଟ୍ ପକେଇକି ଡାଳ ଆଡ଼େଇଲେ, ବାବାଙ୍କ ଡେଡ଼୍ ବଡ଼ି ପଡ଼ିଛି ଏଠି।
ହାଡ଼ିବନ୍ଧୁ ନିଜ ଚାଷ ଜମିରୁ ଫେରୁଥିବା ବେଳେ ପୂର୍ବରୁ ଛକି ବସିଥିବା କିଛି ଦୁର୍ବୃତ୍ତ ହାଡ଼ିବନ୍ଧୁକୁ ଅଚାନକ ପଥରରେ ଛେଚି ହତ୍ୟା କରି କେନାଲ ଭିତରକୁ ଫୋପାଡ଼ି ଦେଇଥିଲେ। ହାଡ଼ିବନ୍ଧୁ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ପରେ ଗାଁର କେନାଲ ଭିତରେ ହାଡ଼ିବନ୍ଧୁଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ ଦେ, ଉପଖଣ୍ଡ ଅଧିକାରୀ ସୁଜିତ କୁମାର ନାୟକ, ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ଓ ସାଇଣ୍ଟିଫିକ୍ ଟିମ୍ ଆଦି ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ। ଥାନା କେସ୍ ନମ୍ବର 195/25ରେ ଏକ ହତ୍ୟା ମାମଲା ରୁଜୁ କରିଥିବା ଜଣାପଡ଼ିଛି। ହତ୍ୟାକାରୀକୁ କୁହାଯାଉଥିବା ଚାରିଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପୋଲିସର ତଦନ୍ତ ପରେ ହତ୍ୟାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.